ଶୁଭଲକ୍ଷ୍ମୀ ପ୍ରଧାନ।
ବହୁତ ଏନ୍ଜୟ କରୁଛୁ ବହୁତ।
ଶୁଭଲକ୍ଷ୍ମୀ ପ୍ରଧାନ ଶୁଭର ଗୋଟେ ଭିଡ଼ିଓରେ କମେଣ୍ଟ କରିଛନ୍ତି, ହେଲା, ତାକୁ ପୁରା କାଙ୍ଗାଳି କରି ରଖିଛୁ। କ'ଣ ମ୍ୟାଡ଼ାମ ଶୁଭଲକ୍ଷ୍ମୀ, ତା ମାନେଟା ଟିକେ ବୁଝେଇଦେବେ କି? ମାନେ ମୁଁ ତ ବୁଝିପାରିଲିନି।
କୋଉ ପଟୁ ଦେଖାଯାଉଛି କାଙ୍ଗାଳି ପରିକା?
ସେ ତ ଦୋଳି ଖେଳୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା ସମସ୍ତେ ଭଲ ଥିବେ, ଆମେ ବହୁତ ବଢ଼ିଆ ଅଛି। ତ ସକାଳୁ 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 ଭିଡ଼ିଓ ଷ୍ଟାର୍ଟ ହେଇଗଲା। ରଜ ସରିଲା, ସବୁ ଜିନିଷ ସରିଲା, ଆଉ କେମିତି କ'ଣ ଚାଲିଛି ଆପଣମାନଙ୍କର କମେଣ୍ଟରେ ଜଣାଇବେ। ସମସ୍ତେ ନିଜ ନିଜ ଜାଗାକୁ ସବୁ ବ୍ୟାକ୍ କରିଗଲେଣି, ଯେଉଁମାନେ ଜବ୍ କରିଥିଲେ ଆସିଥିଲେ। ଆଉ ଚାଲ, ମୁଁ ଦେଖୁଛି ସବୁ ଜିନିଷ, ଘରେ କ'ଣ ଚାଲିଛି, ଆଜିର ପ୍ରୋଗ୍ରାମ୍ କ'ଣ ହେଲା। ଆଜି କମେଣ୍ଟ ଟିକେ ବି ପଢ଼ିବା ଯଦି ପସିବୁଲ୍ ହେଲା, ବୁଝିଲେ ନା ନାହିଁ? ଆଉ ଗାଡ଼ିର ସର୍ଭିସ୍ ବି ଟାଇମ୍ ହେଇଗଲାଣି, ଯଦି ହେଲା ଆଜି ମୁଁ ସର୍ଭିସ୍ ପାଇଁ ବି ଯିବି ଗାଡ଼ି ନେଇକି, ବୁଝିଲେ ନା ନାହିଁ? ଚାଲନ୍ତୁ। ବଣ୍ଟିକିରେ କୋଉଦିନ ଆଇଲୁ?
ରଜ ଆସିଲେ ବଣ୍ଟି ଆସିଛି ଆଉ।
ଇଏ ଝିଅ ସାଙ୍ଗମାନେ, ସକାଳୁ ସକାଳୁ ରୋଷେଇ ଚାଲିଛି। ଆଉ ସକାଳୁ କ'ଣ, ଟାଇମ୍ ଆସିଲାଣି 10ଟା ପାଖାପାଖି। ଆଉ ଆଳୁ କଟା ହେଇଛି, ପିଆଜ, ମସଲା, ଏପଟେ ଭଜା ଚାଲିଛି। ଓହୋ, ଫୁଟୁଛି ଲୋ ମା। ହଁ।
ଆଉ ଫୁଟିବନି ଆଉ ମାଛ ରୋହି ମାଛଟା।
ଓହୋ। ହଁ, ଚାଲ ଚାଲ।
କିଛି କାମରେ ଲଗେଇ ଦିଅ।
ଚାଲ, ମାଛ ଭଜା ହେଇଯାଇଛି, ମାଛ
ଆମ୍ବ କାମ ସରିଛି।
ହଁ।
ବାପା ନେଇ ଯାଇକି ଟିକେ ଚିକେନ ନେଇ ଆସେ, କରିଦେ, ମାଛ ତ ଖାଇବେନି।
ଚାଲ, ମତେ ଯିବା ଟିକେ ଆସିବା ରଘୁପୁର।
ଚିକେନ ଟିକେ ନେଇ ଆସେ, ତାହେଲେ ମାଛ ଖାଇବେ।
ଚାଲ ଯିବା, ଆସିବା। ମୁଁ ଆସିଲେ ଟିକେ ଯିବି ବ୍ୟାଙ୍କ, ଯିବି, ଟିକେ କାମ ଅଛି। ଗ୍ୟାସଟା ପୁରା ଫାଙ୍କା ହେଇଗଲାଣି।
ଆଉ
ହଲିଲାଣି।
Few moments later.
ତରକାରୀଟା ହେଇଗଲା, ଆଉ ଚିକେନଟା ତରକାରୀ ହେଇସାରିଲାଣି, ଖାଲି ଚିକେନଟା ଖାଲି।
ହେଇଗଲାଣି ତରକାରୀ? ଦେଖିବା ମାଛ। ହଉ। ତ ସେମାନେ ଯାଇଥିଲି ରଘୁପୁରଟେ, ନେଇକି ଆସିଲି ଚିକେନ୍। ବାପା ଖାଇବେ, ଆଉ ତ ମାଛ ଖାଇବେନି, ତ ଚିକେନଟା ବି ହେବ। ମୁଁ ଯାଉଛି ଟିକେ ବ୍ୟାଙ୍କକୁ, ଆସିଲି ଦେଖିବି ଖାଇଲା ବେଳେ କଥା ହେବା ଆଉ ହେଲା। ଚାଲ ବାବା, ଟିକେ ସରିଲା ନା ତମର? ଆଁ, ଟିକେ ଗାଡ଼ି ବାହାର କରିବି। ତାଙ୍କର ମପା ମପି ଚାଲିଛି। ଆଉ ଟ୍ରେସିଂ କରୁଛୁ ନା କ'ଣ?
ଡ୍ରେସିଂ କରୁଛନ୍ତି।
ହଉ, ଗାଡ଼ି ବି ସର୍ଭିସ୍ ହେବ। ଗାଡ଼ିର ବି 3000 କିଲୋମିଟର ହେଇଗଲାଣି, 60% ଜମା ହେଇଛି। ହଉ, ମୁଁ ଆସେ। ମାନେ ଖାଇବା ଆସିଗଲା। ଏ ପୁରା ଥଣ୍ଡା ହେଇଯାଇଛି ପୁଣ୍ଟି ଭଜାଟା, ପୁଣ୍ଟାଟା ପୁରା ଥଣ୍ଡା। ତ ସେମାନେ ପୁଣ୍ଟି ଭଜାଟା ପୁରା ଥଣ୍ଡା। ହେଲା ମାଛ, ଆଉ ବାପାଙ୍କ ପାଇଁ ହେଇଥିଲା ଯେଉଁ ଚିକେନ୍, ସେଥିରୁ ପିସ୍ ମୋତେ ଦେଇଛନ୍ତି ଆଉ ଖାଇବା ପାଇଁ ଆଉ।
ଯାଉଛି ବାବାଙ୍କୁ ଦେଇକି।
ଲଙ୍କାର ଗୋଟେ ଦଲା। ଖାଇଲ ନା? ଏ ବର୍ଷ ମରୁଡ଼ି, ଏ ବର୍ଷ ଧାନ ଆଉ ଲାଗୁନାହିଁ ବର୍ଷା ହେଲା ଭଳିଆ।
ସେ ତଳା ପକେଇଲେ ରୋଇବେ ଆଉ ମରୁଡ଼ି।
ପାଣି ସିନା ସିନା ଦୋଇବେ।
ପାଣି ହବନି।
ହୁଁ।
ହବନି ନା।
ବର୍ଷା କାଇଁ?
ବର୍ଷା ହବ, ନଈ ହବ, ସବୁ।
ଖାଅ।
ବର୍ଷ ବର୍ଷ ପା ଭୋଦ ମାସରେ ମେଘ ଲଗେଇବ, ସେଥିରେ ଚାଷ କରିକି ଧାନ କରିଛନ୍ତି।
ଲେଟ୍ରେ ହବ ଆଉ।
ଏତେ ବର୍ଷ ଖଣ୍ଡେ ଏତେ ବର୍ଷ ମରିଗଲା, ନଈ ବଢ଼ି ହବ, ଧୋଇ ନେଇଯିବ ବିଲ ସବୁ, ଧୋଇ ନେଇଯିବ। ଆସିବେ ବିହନ ମାରିକି ନେଇକି ଯିବେ ଭୋଦ ମାସରେ।
ଦଉନୁ ଖଣ୍ଡ ଖଣ୍ଡ। ମଡ଼ିଆଳି।
ମରିଗଲେ।
ଆଉ ତ ନଈ କୂଳ, ତାଙ୍କର କ'ଣ ଅସୁବିଧା?
ମାଛଟା କିନ୍ତୁ ଏ ଚିକେନଟା କିନ୍ତୁ ମାଛ ଶାନ୍ତି।
ମାଛ ମୁଁ ଖାଉନଥିଲି ନା। ଏଇପାଇଁ ରୋହି ମାଛ ତ ଭାଜି ଭାଜି ମୁଁ କ'ଣ ଅଧ କିଲୋ ମାଛ ଖାଇନି, ଖାଲି ପାଞ୍ଚ ଛଅ ପିସ୍ ବଡ଼ ବଡ଼ ପିସ୍। ଆଉ କ'ଣ କରିବି?
ଚାଲ।
ବାନ୍ତି ହେଲା ଯେତେବେଳେ ଆଉ କ'ଣ କରିବି?
ସାଙ୍ଗମାନେ, ବହୁତ ଦିନ ପରେ ବର୍ଷା ହେଇଛି, ପୁରା ଛେଚୁଛି ବର୍ଷା। ମୁଁ ଶୋଇଥିଲି, ଘଡ଼ଘଡ଼ି ଏଜୋରେ ମାରିଲା, ମୁଁ ଉଠିକି ଆଇଛି। ମୁଁ ଦେଖାଉଛି ସେପଟିକି ଯାଇକି ବାହାରକୁ। ଓହୋ, ଆମ ଏପଟ କବାଟ ଖୋଲି ଦିଆ ହେଇଛି। ଆଉ କ'ଣ କିଲୋ?
କାହାଣୀ ବାଲ୍ଟି ପାଇପରୁ ଆଣିଗଲି।
ହେଁ, ଛାତରୁ ଯୋଉ ପାଣି ଗଡୁଛି, ମୁଁ ତାର ଏଠି ବାଲ୍ଟି ଥୋଇଛି। ଆଡ଼େ ପଳେଆ, ଏଠି ପାଣି ଗଡୁଛି ହେଲା। ଯାହା ହଉ ଏଇଭଳିଆ ଏ ମୋ ଧନଟା ଏଠି ଶୋଇଛି ଲୋ। ଆ ଆ ଆ ଆ, ଆମ ଧନ, ଆ ଆ ଲୋ ଆ। ବାଡ଼େଇଛ ବୋଧେ ଆଉ।
ନା, କିଏ ତ ମଲା ବାଡ଼େଇଲା କେଜାଣି।
ଛାତରେ ଏମିତି ପାଣି ଗଡୁଛି ଆଉ। ଓହୋ ସାଙ୍ଗମାନେ, ବହୁତ ଦିନ ପରେ ବର୍ଷା, ମାନେ ଏଇଟା ଆକ୍ଚୁଆଲି ଗୋଟେ ବର୍ଷା ହବା ଯେମିତି ହବା କଥା ହବା ହେଲା ନା କି, ବହୁତ ଦିନ ପରେ।
ଏମିତି ପାଇପ୍ ଖଣ୍ଡେ ଦେଲେ ସିଆଡ଼କୁ ପାଣିଟା ପଡ଼ିବ। ଟାଙ୍କି
ଏଠି ଥୋଇଦେଉନୁ ମାଣ୍ଡିଆ ଫାଣ୍ଡିଆ, ପାଣି ଫୁଲ ହେଇଯିବ, ନେଇ ଆସୁନୁ।
କଣ କରିବା, ଖୁଚୁରା ପାଣି ଗୁଡ଼ାକ।
ବର୍ଷା ବହୁତ ଦିନ ପରେ ପୁରା ମାନେ ହେଲା ଭଳିଆ ହେଇଛି, ପୁରା ଛେଚୁଛି। ଆଉ ଉଠିକି ମୁଁ ପଳେଇ ଆସିଲି, ଏତେ ଜୋରେ ଘଡ଼ଘଡ଼ି ଏପଟୁ ମାଇଲା, ଉଠିକି ପଳେଇ ଆଇନା ନା। ବହୁ ଏ ମା, ଲାଇଟିଂ ଭଳିଆ ହଉଛି ବହୁତ, ଦେଖେ ଡୋଢା ଚକ୍ ଚକ୍ କରିଦଉଛି ପୁରା ହେଲା। ଆଉ ଟିକେ ବିଲ ଚାଷ ବାସ ପାଇଁ ଆଜି ଆମେ କଥା ହଉଥିଲୁ, ଏ ବର୍ଷ ମରୁଡ଼ି ହବ, ଯେତେବେଳେ ବର୍ଷା ହେଲା, ଯାହା ହଉ ଏବେ ଫଳ ଫଳ ସବୁ ଷ୍ଟାର୍ଟ ହେଇଯିବ ଆଉ।
ହବ ବର୍ଷା ଆଉ। ଏଇଠି ବର୍ଷା 4-5 ଦିନ ହେଇଯାନ୍ତା ତାହେଲେ ଟିଅଲ ପାଣି।
ହଁ ବା। ଇଏ ଏଇନେ ଏତେ ଜଲ୍ଦି ଛାଡ଼ିବନି, ଇଏ 2 ଘଣ୍ଟା 3 ଘଣ୍ଟା ଏଇନେ ହବ।
ଆଉ ଏମିତିଆ ବର୍ଷା ହେଲେ ପାଣି
ଏମିତି ହେଲେ ପାଣି ହେଇଯିବ, ଏମିତି ତ ଗୋଟେ ଥର ହେଲେ ପାଣି ହେଇଯିବ ନାଇଁ କି?
ପମ୍ପ ଯୋଉ ଲାଗିଛି।
ହବା ଦରକାର, ଆମ ଟ୍ୟୁବୱେଲ ଗୋଟେ ପାଣି ବାହାରିବ। ଏ ହେ, ତା ମାଟି ଏଠି ଶୋଇଛି ଲୋ।
ଆମ ଘରକୁ
ଆଲୁ ଆସିକି କବାଟ ରାମ୍ପୁଛି ତ ମନା କନି ବାହାରେ ଶୋ ବୋଲି, ଉପର ପର୍ଯ୍ୟନ୍ତ ଚଢ଼ି ଯାଉଛି। ଆଲୁ, ଏଇ ଆଲୁ, କେମିତି ରାମ୍ପୁଛି କବାଟ। ନା ନା ନା, ଓଦା ହେଇଛୁ, ବାହାରେ ଥା। ଆଲିଆ, ବାହାରେ ଥା। ଦେଖିଲେ କେମିତି ଛିଡ଼ା ହଉଛି? ବାହାରେ ଥା, ବାହାରେ ଥା ଧନ। ଆଲି, ଏ ଚୁଇଁ, ବାହାରେ ଥା।
2 hours later.
କ'ଣ?
କାମ ସାରି ଖାଇ ନିଦ ଲାଗିଲାଣି।
ନିଦ ଲାଗିଲାଣି? କ'ଣ ଖାଇଲୁନି?
ଭୋକ ଲାଗୁନି। ଚାଟ ଆଣିଥିଲ, ଖାଇ ଦେଇଥିଲି, ଆଉ ଇଚ୍ଛା ହଉନି ଖାଇବା ପାଇଁ।
ଠିକ୍, ବଡ଼ ପାଣ୍ଡା, ଛୋଟ ପାଣ୍ଡା।
ନା, ଏଟା ଟେଡିଟା, ଏଟା ପାଣ୍ଡା।
ହେଇଲୋ, ଉପରେ ଯୋଉଟା, ଖଟରେ ଯୋଉଟା, ତଳେ ଯୋଉଟା।
ଓହୋ, ବଡ଼ ପାଣ୍ଡା, ଛୋଟ ପାଣ୍ଡା। ଏଟା ବଡ଼ଟା। ଏଟା ଧୂଳି ହେଇସାରିଲାଣି, ଟିକେ ଧୋଇଦେବି ତାକୁ।
ହଁ।
ସଫା କରିବା, ଧୂଳି ହେଇସାରିଲାଣି।
ତୋ ପାଇଁ ଦୁଇଟା ଜିନିଷ ଅର୍ଡ଼ର ହେଇଥିଲା, ଆସିଛି।
କ'ଣ?
ଏଇଟା ଅଛି, ଏଇଠି ଦେଖିଲୁ କେମିତି ଲାଗୁଛି। ଏଇଟା ଗୋଟେ, ଦେଖ କେମିତି ଲାଗୁଛି।
ଖୋଲି।
ହେଇଛି।
ଭଲ ଲାଗୁଛି।
ଆଁ? ମୁଁ ତ ଜାଣିନି ଏଇଟା କି ଶାଢ଼ୀ କୁହନ୍ତି, ଭଲ ଲାଗିଲା ବୋଲି ମଗା ହେଇଥିଲା ଆଉ।
ଭଲ ଲାଗୁଛି।
ତା କି ଶାଢ଼ୀ ଏରାକ?
କଟନ ଶାଢ଼ୀ ବା।
ଆଁ?
କଟନ ଶାଢ଼ୀଟା ବା।
କଟନ ଶାଢ଼ୀ।
ହୁଁ, କଟନ ଶାଢ଼ୀରେ ଏଠି ଇଏର ସିମ୍ବଲ ହେଇଛି ଆଉ।
କପଡ଼ା ଭଲ ଅଛି ନା?
ସ୍ମୁଥ୍ ଅଛି କପଡ଼ା।
ହଁ, ଗୋଟେ ନାହିଁ ବା।
ଆଉ?
ଦିଟା, ଦିଟା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଦିଟା ମଗା ହେଇଛି, ଦିଟା। ଏଇଟା ଆଉ ଗୋଟେ।
ଆଉ ଗୋଟେ ରଜର ଆଉ ଗୋଟେ ସାବିତ୍ରୀର।
ଏଇ ସେଇଟା ଠାରୁ ଏଇଟା ଭଲ ଲାଗୁଛି।
ହଁ, ଦେଖିବା ତାର ଇଏଟା, କ୍ୟାଟଲଗଟା। ହଁ, ଏଇଟା ଭଲ ଲାଗିବ ପିନ୍ଧିବା ପାଇଁ, ନର୍ମାଲ ଡେଲି ୟୁଜ୍ ପାଇଁ।
ଡେଲି ୟୁଜ୍ ପାଇଁ ତ ଭଲ, ବଢ଼ିଆ ହେଇଛି ଶାଢ଼ୀ, ଭଲ ଲାଗୁଛି ଫଟୋରେ। ଆ କପଡ଼ା ଠାରୁ ଆ କପଡ଼ା।
ଦେଖିବା ଦୁଇଟା ଯାକ। ତ ସାଙ୍ଗମାନେ କମେଣ୍ଟ କରିବେ କେଉଁଟା ଭଲ ଲାଗୁଛି ବେଶୀ। ଥରେ ଦେଖେଇ ଦେଉଛି।
ମତେ ସେଇଟା ଭଲ ଲାଗୁଛି।
ହେଁ?
ମତେ ସେଇଟା ଭଲ ଲାଗୁଛି।
ଏଇ ଶାଢ଼ୀଟା ତ। ଆଉ ଏଇଟା ବି ଦେଖିବେ କପଡ଼ା କେମିତି ଲାଗୁଛି, କମେଣ୍ଟ କରିବେ। ଆଉ ୟାର କପଡ଼ା ଦେଖନ୍ତୁ ଦୁଇଟା ଯାକ। ଏଇଟା ପ୍ରିଣ୍ଟ କିନ୍ତୁ ପୁରା ବଢ଼ିଆ ଅଛି, ପ୍ରିଣ୍ଟ ଶାଢ଼ୀ ଗୁଡ଼ାକ ଆଉ।
ଭଲ ଲାଗୁଛି ନା?
ହେଁ?
ଭଲ ଲାଗୁଛି ନା?
ଭଲ ତ ଲାଗୁଛି। ବୋଉ ଦେଖିଥିଲା ନା? ବୋଉ ଦେଖିନି।
ହଁ। ଦେଖିନାହାନ୍ତି, ମାମୁଁ ଡାକିବେ, ଦେଖିବେ।
ଏଇଟା ବି ସେମିତି ପ୍ରିଣ୍ଟେଡ୍ ଅଛି।
ଏଇଟା ଗୋଟେ, ଏଇଟା ବି ସେମିତି, ଏଇଟା କିନ୍ତୁ ସମ୍ବଲପୁରରେ।
ଏଇଟା ଟିକେ ସମ୍ବଲପୁରୀ printed ଅଛି ଆଉ।
ମିଶାଟା ଅଛି। ଏଇଟା କିନ୍ତୁ ସମ୍ବଲପୁରୀ ନୁହଁ, ଏଇଟା କିନ୍ତୁ ସିମ୍ପଲଟା ଅଛି ଆଉ।
ତ କେମିତି ଲାଗୁଛି କମେଣ୍ଟ କରିଦେବେ ଆଉ।
ଆଞ୍ଚଲଟା, ଏଇଟା ତ ଆଞ୍ଚଲଟା।
ହୁଁ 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 ହେଲା ଆଉ। ତ ସାଙ୍ଗମାନେ, ଚାଲନ୍ତୁ, ବହୁତ ଦିନ ପରେ ଆମର ପାଞ୍ଚଟା ଛଅଟା ଭିଡ଼ିଓ ଲଗାତାର ପଡ଼ିଗଲା ରଜରୁ ନା କି, ଚାରି ପାଞ୍ଚଟା ଭିଡ଼ିଓ। ଆଉ ତାର କିଛି କମେଣ୍ଟସ୍ ଅଛି, ସେ କମେଣ୍ଟ ଗୁଡ଼ା ଟିକେ ଟିକେ ପଢ଼ିଦେବା ହେଲା। ଯେମିତି କେଉଁ ଭିଡ଼ିଓରୁ ପଢ଼ିବା?
ଆମେ ଫାଷ୍ଟ ରଜର ପଢ଼ିବା।
ରଜର।
ଫାଷ୍ଟ।
ରଜ ମାର୍କେଟିଂ।
ମାର୍କେଟିଂ, ହଉ।
ରଜ ମାର୍କେଟିଂ, ଗୋଟେ ସେକେଣ୍ଡ। ଟଣଙ୍ଗ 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 ଟଣ ଟଣ ଟଣଙ୍ଗ ଟଣଙ୍ଗ। ଏଇଠୁ ପଢ଼ିବା ଆଉ। ରହିଥା। ଟୁଡୁ ଟୁଡୁ। ଓହୋ, ବହୁତ ଜଣଙ୍କର ଭଲ କମେଣ୍ଟ ବି ଆସିଛି ଆଉ ବହୁତ ଜଣ ଲେଖିଛନ୍ତି ଆଡ଼ୁ ସାଡ଼ୁ, ତାକୁ ସବୁ ଇଗ୍ନୋର କରିବା। ଭଲ ଭଲ କମେଣ୍ଟ ଆମେ ପଢ଼ିବା। ପ୍ରଥମ ରଜରେ ସ୍ପେଶାଲ ମଟନ୍, ପ୍ରଥମ ରଜର କମେଣ୍ଟ ପଢ଼ିବା ଆଉ ହେଲା।
ମୁଁ ତ ଫାଷ୍ଟ କରିଥିଲି ସେଇଟା।
ଭ୍ୟୁ ଅଲ୍ କମେଣ୍ଟ। ଏଇ ଫୋନରେ କମେଣ୍ଟ ପଢ଼ା ହେଉଛି, ବୁଝିଲା ନାଇଁ? ମମତା ପଣ୍ଡା, ରଜରେ ଫୁଲ୍ ଏନ୍ଜୟ କରିଛନ୍ତି। ହଁ, ସମସ୍ତେ ଆସିଥିଲେ ଭଉଣୀମାନେ ଆଉ ଭଲସେ ଏନ୍ଜୟ ହେଇଛି।
ଫାଷ୍ଟ ରଜରେ ଆସିନଥିଲେ, ଖାଲି ଆମ ଝିଅ ଥିଲା।
ସାଗର ଦାସ, ଜୟ ଜଗନ୍ନାଥ। Thank you, ଜୟ ଜଗନ୍ନାଥ ଭାଇ। ରିଚୋନ୍ କହିଲେ, ଭାଇ ଗେଣ୍ଡା ଭଳିଆ ଦେଖାଗଲାଣି, ତଥାପି ଖାଇବାକୁ ହାଁ ହାଁ। ଖାଇବା ତ ଛାଡ଼ି ପାରିବିନି ନା। ହଁ, ଠିକ୍ ଅଛି, ଏକ୍ସରସାଇଜ କରିପାରିବି।
ସେ କୋଉ ପଟୁ ଗେଣ୍ଡା ଭଳିଆ ଦେଖାଯାଉଛନ୍ତି?
କ'ଣ ସବୁ ଲେଖୁଛନ୍ତି ଛାଡ଼। ଗୋବର୍ଦ୍ଧନ ମେହେର, ମୋଟୁ ଭାଇ ଟିକେ ଚର୍ବି କମ୍ ଖାଅ, ଦେହ ଦେଖ ଟିକେ। ଆଇଁଷ ଫାଇଁଷ
ଖାଇବାକୁ ତମେ ଦଉଛ।
ଆଇଁଷ ଫାଇଁଷ ଆଇଁଷ ଫାଇଁଷ ଟିକେ କମେଇଦବା ଆଉ ହେଲା।
କଥା ଲେଖୁଛ ଆଉ।
ହଉ ଛାଡ଼, ଲେଖିଦେଲେ ଲେଖିଦେଲେ ଆଉ। ଆଉ ଜଣେ ଲେଖିଛି ସ୍ୱପ୍ନା ପଟ୍ଟନାୟକ, କେବେ ଖାଇନ କି? ନା ଆମେ
ଆମେ ମଟନ କେବେ ଦେଖିନାହିଁ। ଫାଷ୍ଟ ସେ ପହିଲି ରଜରେ ଫାଷ୍ଟ ଦେଖିଲୁ।
ଫାଷ୍ଟ ଦେଖିଲୁ ମଟନଟା, ଆମେ ମଟନ କେବେ ଦେଖିନଥିଲୁ। ଶୁଭ ଘରକୁ ଯାଇଥିଲୁ ରଜରେ, ସେକେଣ୍ଡ ରଜରେ ଦିଦି ହେରିକା ଆସିଥିଲେ, ସମସ୍ତେ ଯାଇଥିଲୁ, ବୁଲି ବୁଲାକି ଆସିଥିଲୁ। ମମତା ପଣ୍ଡା, ଫୁଲ୍ ଏନ୍ଜୟ କରିଛନ୍ତି ରଜରେ, ଖୁସିରେ ରୁହନ୍ତୁ ସମସ୍ତେ। Thank you.
Thank you ଦିଦି।
ହେଲା, ଆଉ ଜଣେ ଲେଖିଥିଲେ ଶୁଭ ବିଷୟରେ ଗୋଟେ କ'ଣ ଲେଖିଥିଲେ, ମୁଁ ସେ କମେଣ୍ଟଟା ଆଜି ଦେଖିଲି। ଗୋଟେ ସେକେଣ୍ଡ, ମୁଁ ଖୋଲୁଛି। ଲାଷ୍ଟ ରଜରେ ଦୀପୁ ଘର ଆସିଥିଲେ ନା? ରଜ ବାସି ନା ଲାଷ୍ଟ ରଜ?
ଲାଷ୍ଟ।
ଲାଷ୍ଟ ରଜ ଦୀପୁ ଘର ଫ୍ୟାମିଲି।
ଦିଦି ଗଲେ last ରଜରେ।
ହଁ, ଦେଇ ହରିକା ପଳେଇଲେ, ସେମାନେ ଆସିଲେ। ଟଙ୍କେଶ କେନୱତ, ବହୁତ ଇମୋସନାଲ ସିନ୍ଟେ ହେଲା ଭାଇ, ମୁଁ ବି କାନ୍ଦି ପକେଇଲି। ବାବା ବି ଇମୋସନାଲ କାନ୍ଦି ପକେଇଲେ, ବୋଉ ବି କାନ୍ଦିଲା, ଶୁଭ ବି କାନ୍ଦିଛି।
ଆରେ ମାନେ ଆମ ଘରେ କେହି ନାହାନ୍ତି, ଆମେ ଚାରି ଜଣ। ଛୁଆ ଗୁଡ଼ା ପଳେଇ ଆସିଲା ବେଳକୁ ତ ଭଲ ଲାଗୁଛି ଘରଟା, ଆଉ ପଳେଇଲା ପରେ ଭଲ ଲାଗୁନି।
ସମସ୍ତେ ଆସିଥିଲେ, ପଳେଇଲେ। ସେଇଥିପାଇଁ ଆଉ।
ଆଉ ସେମାନେ ଆସୁଛନ୍ତି ଏମିତି ଯେ ଗୋଟେ ଦିନ ପାଇଁ, ଆମକୁ ତ ବେଶୀ କଷ୍ଟ ଲାଗୁଛି।
କ'ଣ କରିବା, ଏ ତ ଚାଲିଛି।
ବହୁତ ମିସ୍ କରୁଛୁ ସମସ୍ତଙ୍କୁ। Please ଆଉ ଥରେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଆପଣମାନେ enjoy କଲେ କି ନାହିଁ video? ଆପଣମାନେ ଯଦି ସତରେ ଭିଡ଼ିଓ ଏନ୍ଜୟ କରୁଛନ୍ତି, ଭଲ ଲାଗୁଛି ଆମ ଫ୍ୟାମିଲି ଭିଡ଼ିଓ, ଆମ ଭିଡ଼ିଓ, ତାହେଲେ ସେୟାର କରିଦିଅନ୍ତୁ ଆଉ। ପ୍ରିୟଦର୍ଶିନୀ ନାୟକ, ବ୍ୟୁଟିଫୁଲ୍ ବ୍ଲଗ୍ ଭାଇ, thank you. Nityananda, ଏମିତି ଶାଶୁ ଶ୍ୱଶୁରକୁ ଏମିତି ବୋହୂ, କ'ଣ ତା ମାନେ ମୁଁ ବୁଝିପାରିଲିନି ଭାଇ, ଟିକେ ଡିଟେଲ୍ସରେ ଲେଖିବେ ଆଉ।
ମାନେ ମୁଁ ଖରାପ କି ଭଲ ଲେଖିଛନ୍ତି ସେଟା ମୁଁ ବି ଜାଣିପାରୁନି।
ଆପଣମାନେ ରଜରେ ଏନ୍ଜୟ କଲେ କି ନାହିଁ, ସେଟା ଟିକେ କମେଣ୍ଟ କରି ଜଣାଇବେ। ଆଉ ଏବେକା ଭିଡ଼ିଓ ଆଗ ଅପେକ୍ଷା କେମିତି ଲାଗୁଛି, ଟାଇମ୍ ବାହାର କରିକି ଟିକେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ ବି କରୁଛୁ, ହେଲା, ଆପଣମାନଙ୍କ ପାଇଁ କେମିତି ରେଗୁଲାର ଆସିପାରିବ ଭିଡ଼ିଓ, ସେ ବିଷୟରେ ଟିକେ ପ୍ଲାନିଂ ବି ଚାଲିଛି। ଟାଇମ୍ ହେଉନଥିଲା। ଆଉ ରଜରେ ତ ଆମେ ଏନ୍ଜୟ କଲୁ, ଆପଣମାନେ ଏନ୍ଜୟ କଲେ କି ନାହିଁ?
ରଜରେ ଆମେ ବହୁତ ଏନ୍ଜୟ କରିଛୁ ବହୁତ।
ଶୁଭଲକ୍ଷ୍ମୀ ପ୍ରଧାନ ଶୁଭଲକ୍ଷ୍ମୀ ପ୍ରଧାନ ଶୁଭର ଗୋଟେ ଭିଡ଼ିଓରେ କମେଣ୍ଟ କରିଛନ୍ତି, ହେଲା, ତାକୁ ପୁରା କାଙ୍ଗାଳି କରି ରଖିଛୁ। କ'ଣ ମ୍ୟାଡ଼ାମ୍ ଶୁଭଲକ୍ଷ୍ମୀ, ତା ମାନେଟା ଟିକେ ବୁଝେଇଦେବେ କି? ମାନେ ମୁଁ ତ ବୁଝିପାରିଲିନି।
କୋଉ ପଟୁ ଦେଖାଯାଉଛି କାଙ୍ଗାଳି ପରିକା ଯେ, କାଙ୍ଗାଳି ପରିକା ଦେଖାଯାଉଛି ମାନେ କୋଉ ଆଡୁ ଦେଖିକି ଆପଣ କହିଲେ କି ମୁଁ କାଙ୍ଗାଳି ପରିକା ଦେଖାଯାଉଛି?
ସେ ତ ଦୋଳି ଖେଳୁ ଗଧୁଲ କ୍ରିଏସନ ବହୁତ ସୁନ୍ଦର ହେଇଛି। ସମସ୍ତେ କେତେ ଭଲ ଭଲ ୱିଶ୍ କରିଛନ୍ତି, ହାପି ରଜ ଭାଇ, ଆଉ ରଜ ଏନ୍ଜୟ କଲ ସବୁ ଜିନିଷ।
ତ କାହାକୁ ମେକଅପ୍ କରିବାକୁ ବହୁତ ଭଲ ଲାଗେ, କାହାକୁ ଭଲ ଲାଗେନି। ତ ମୋତେ ସିମ୍ପଲ୍ ଭଲ ଲାଗେ, ମୁଁ ରହିଛି। ତା ମାନେ ନୁହେଁ ଯେ ତମେ କମେଣ୍ଟ କରିକି କହିବ କି କାଙ୍ଗାଳି ଭଳିଆ ଦେଖାଯାଉଛି। ମୋତେ ଖାଇବା ପିଇବାକୁ ଦଉଛ ଆସିକି?
କ'ଣ ସବୁ ଲେଖୁଛନ୍ତି ସବୁ ଗୋଟେ ମନକୁ, ଆଉ ମାନେ ଆମେ କହିଲେ ବି ଲୋକ ଖରାପ ହଉଛନ୍ତି, ଭାଇ କାହିଁକି କହୁଛ?
ହଉ ଛାଡ଼ ସେମାନଙ୍କ କଥା।
ଛାଡ଼, comment ଦେଖିଲେ ମୁଣ୍ଡ ଟିଣ ହଉଛି।
ମାନେ କମେଣ୍ଟ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଯେଉଁମାନେ ମୁଁ ଭଲ ଭଲ କମେଣ୍ଟ କରୁଛନ୍ତି, ସେମାନଙ୍କୁ ତ ବହୁତ ହି ବହୁତ ହି thank you. ମାନେ ବହୁତ ବହୁତ ଭଲ କମେଣ୍ଟ ଆସୁଛି। ତା ଭିତରୁ ଦୁଇ ଚାରିଟା ଖରାପ ଆସୁଛି, ତାକୁ ଇଗ୍ନୋର, ଆମେ ଏତେ କିଛି ନାହିଁ। ତ ଯୋଉ ଯୋଉ କଥାଟା ବେଶୀ ଖରାପ ଲାଗୁଛି, ସେଇଟା ଆମେ କହୁଛୁ ନା, ସବୁଗୁଡ଼ା କମେଣ୍ଟ ପଢୁନୁ।
ଚାଲ, ତ ଆଉ କୋଉ ଟାଇପ୍ର ବ୍ଲଗ୍ ଆଣିଲେ ଭଲ ଲାଗିବ କମେଣ୍ଟ କରିବେ। ଆଉ ମଝିରେ ଟ୍ରାଭେଲ୍ ବ୍ଲଗ୍ ବି ଆସିବ, ଧୀରେ ଧୀରେ ବୁଲାବୁଲି ହବ, ସବୁ ପ୍ଲାନିଂ ହେଇଛି। ଆଉ କେନ୍ଦ୍ରାପଡ଼ା ବି ଯିବା ପ୍ଲାନିଂ ହେଇଛି।
ଟ୍ରାଭେଲ୍ କରିବା ପାଇଁ କାହାର ଇଚ୍ଛା ନାହିଁ? ସମସ୍ତଙ୍କର ଇଚ୍ଛା ଅଛି।
କିନ୍ତୁ ସମୟ ମେନ୍ ହେଲା ବାବାଙ୍କୁ ଛାଡ଼ିକି ଆମେ କୁଆଡ଼େ ଯାଇପାରିବୁନି।
ଯେହେତୁ ବାବା ମାମାଙ୍କ ଦେହ ଭଲ ରହୁନି, ତାଙ୍କମାନଙ୍କୁ ଛାଡ଼ି କୁଆଡ଼େ ଆଉ ନହେଲେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ।
ଆଉ ମୁଁ ଜବ୍ ଛାଡ଼ିକି ଆସିଲି ତ ସେଇଥିପାଇଁ, ପୁଣି ବାବାଙ୍କୁ ଛାଡ଼ିକି କୁଆଡ଼େ ଯିବୁ?
ଆଉ ଆମେ ଏତେ ପଇସା ବାଲା ବି ନୁହଁ ସବୁବେଳେ ଟ୍ରାଭେଲ୍ କରୁଥିବୁ।
ଛାଡ଼ିକି କୁଆଡ଼େ ଯାଇହବନି। ଛାଡ଼, ସେ ସବୁ ଆଡ଼କୁ ଯିବାନି। ଆଉ ଏମିତି ସବୁ ଜିନିଷ ଆପଣମାନଙ୍କ ସପୋର୍ଟ ଟିକେ ଦରକାର, ଏମିତି ସପୋର୍ଟ କରିଥାନ୍ତୁ। ଟ୍ରାଏ କରୁଛୁ ରେଗୁଲାର ଭିଡ଼ିଓ ଆଣିବା ପାଇଁ। ଆଉ ଟିକେ ଖରାପ ଜଜ୍ କରନ୍ତୁନି। ମାନେ ଆମେ ଆକ୍ଚୁଆଲି କ'ଣ କହିଲେ, ବହୁତ ଲୋକ ଅଛନ୍ତି ସ୍କ୍ରିପ୍ଟେଡ଼ ଭିଡ଼ିଓ ବନାଉଛନ୍ତି। ଆମକୁ ସେଇଟା ବି ସ୍କ୍ରିପ୍ଟେଡ଼ ଆମେ କରୁନା। ଆମେ ଯାହା ରିଏଲ୍ ସେ ଜିନିଷ ଆମେ ଦେଖାଉଛୁ, ଆଉ ସେମିତି କିଛି ବି ନାହିଁ।
ଯାହା natural।
ଯଦି ସ୍କ୍ରିପ୍ଟେଡ଼ କରିବାର ଥାନ୍ତା ନା, ପ୍ଲାନିଂ କରିକି ମୁଁ ଡେଲି 2ଟା ଭିଡ଼ିଓ ପକେଇ ଦିଅନ୍ତି। ମୋ ଫ୍ୟାମିଲିରେ ଯାହା ହେଉଛି, ମୁଁ ଭଲ ମନ୍ଦ ଟିକେ ଦେଖାଉଛି ଆପଣମାନଙ୍କ ସହିତ share
ଆମେ ଭାତ ଖାଉଛୁ, ଆପଣଙ୍କୁ ଭାତ ହିଁ ଦେଖୁଛୁ, ଥୋଡ଼ି ନା ଆମେ ଦେଖୁଛୁ ଆମେ ବିରିୟାନୀ ଖାଉଛୁ ବୋଲି।
ଆଉ ଭିଡ଼ିଓ କରିବି ବୋଲି ଜବରଦସ୍ତି ଯାଇକି ହୋଟେଲରୁ ବିରିୟାନୀ କିଣିକି ଆଣିକି ଖାଇବି, ସେଇଆ ନୁହଁ।
ସେମିତି ତ ହେଇପାରିବନି ନା।
ଆଉ ଆମର ଯେତିକି ପଇସା, ଆମେ ସେତିକିରେ ମାନେ ଭଲରେ ଅଛୁ।
ଆଉ ଗୋଟେ କଥା, ଆଜି ହେଉଛି ଆମ ଗୁଡଲିଙ୍କୁ ତ ସମସ୍ତେ ଜାଣିଛନ୍ତି, ତାଙ୍କର ହେଉଛି ଆନିଭର୍ସରୀ। ତ ଆମେ ତାଙ୍କୁ ଏଇଠି ୱିଶ୍ କରିଦେଉଛୁ। ତ ଆପଣମାନେ ନିହାତି କମେଣ୍ଟରେ ୱିଶ୍ କରିଦେବେ।
Happy anniversary.
ତ ଗୁଡଲି ଆଉ ଜଗନ, happy Jagan ତାଙ୍କ ନା ଜଗନ ଆଉ ଗୁଡଲି, ଦୁଇ ଜଣଙ୍କୁ ହାପି ଆନିଭର୍ସରୀ।
Happy anniversary Gudli and Joi.
ତ ସମସ୍ତେ ଭଲ ଭଲ କମେଣ୍ଟ କରିଦେବେ, ହେଲା।
ଆଉ ଏମିତି କିଛି କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଇବେ। ଆଉ ଏମିତି ଟ୍ରାଏ କରୁଛୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଚାଲୁ ସେମିତି ଆପଣମାନଙ୍କ ସପୋର୍ଟ ରହିଥାଉ। ଆଉ ଚାଲ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, love you all.
Bye.
Bye bye.